ପୂରଣ ହେଲା ଦୀର୍ଘ ଦିନର ସ୍ବପ୍ନ। ମରୁଡି ପ୍ରପିଡିତ ଟାଙ୍ଗରା ଭୂଇଁରେ ଉଠିବ ଗଛ। ରାଜ୍ୟ ସରକାରଙ୍କ ପକ୍ଷରୁ ଇନଷ୍ଟ୍ରୀମ ଷ୍ଟୋରେଜ ସିଷ୍ଟମର ଶିଳାନ୍ୟାସ ପରେ ଚାଷୀ ଖୁସି। ସୁବର୍ଣ୍ଣପୁର ଗୋଧନେଶ୍ୱର ଓ ବୌଦ୍ଧ ଖଇରାମାଳଠାରେ ହେବାକୁ ଥିବା 5.5 ମିଟର ଉଚ୍ଚତା ବିଶିଷ୍ଟ ଇନଷ୍ଟ୍ରୀମ ଷ୍ଟୋରେଜ ଷ୍ଟ୍ରକ୍ଚର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିସି ଜରିଆରେ ଶିଳାନ୍ୟାସ ହୋଇଯାଇଛି। ଏହି ପ୍ରକଳ୍ପ ନିର୍ମାଣ ହେଲେ ମହାନଦୀ ଓ ତେଲ ନଦୀର ଜଳଧାରଣ କ୍ଷମତା ବୃଦ୍ଧି ପାଇବ। ଫଳରେ ଗ୍ରୀଷ୍ମ ଋତୁରେ ନଦୀ ଶୁଖିବ ନାହିଁ କିମ୍ବା ବର୍ଷା ଦିନେ ବନ୍ୟାର ଭୟ ଦେଖାଦେବ ନାହିଁ। ଏହି ବହୁମୁଖୀ ପ୍ରକଳ୍ପ ଦ୍ୱାରା ଜଳ ସଂରକ୍ଷଣ, ଜଳସେଚନ, ମତ୍ସ୍ୟ ଚାଷ ଓ ପର୍ଯ୍ୟଟନ କ୍ଷେତ୍ର ବୃଦ୍ଧି ପାଇବ। ପ୍ରକଳ୍ପ ନିର୍ମାଣ ହେବା ନେଇ ଜାଣିବା ପରେ ଏବେ ମତ୍ସ୍ୟଜୀବୀ ଓ ଚାଷୀଙ୍କ ମଧ୍ୟରେ ଖୁସିର ମାହୋଲ।
ସୋନପୁର ଡିଷ୍ଟ୍ରିକ୍ଟ ବାସୀଙ୍କର ଲାଗି ବହୁତ ବଡ଼ ଉପକାର ଆମ ଲାଗି ହେଲା। ଆମର ଚାଷୀମାନେ ସବୁ ପ୍ରକାର ସୁବିଧା ପାଇବେ। ଆଉ ମହାନଦୀର ଜଳ ଶୁଖି ଯାଉଥିବାରୁ ଆମେ ଚାଷୀମାନେ ବି ବହୁତ ଅସୁବିଧା ଉପଭୋଗ କରୁଥିଲୁ, କିନ୍ତୁ ଏଇ ପ୍ରକଳ୍ପ ହେବା ଦ୍ୱାରା ଆମର ଚାଷୀମାନଙ୍କର ବହୁତ ବହୁତ ସୁବିଧା ହେଲା।
ଆମର୍ ଯେନ୍ ପନିପରିବା ଚାଷବାସ ସବୁ ସୁବିଧା ହେବା, ଆର୍ ଆମେ ପାଣି ନାଇଁ ପାଇପାରବା, କ୍ଷେତ୍କେ ଗଲା ପାଣି ପୁଣା ପାଇପାରମୁ, ଆର୍ ଆମର ବହୁତ ସୁବିଧା ହେବା, ସମସ୍ତେ ଖୁସି ଅଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ବହୁତ ବହୁତ ଧନ୍ୟବାଦ।
3 ବର୍ଷ ମଧ୍ୟରେ ନିର୍ମିତ ହେବ ଏହି ଦୁଇ ବହୁ ପ୍ରତୀକ୍ଷିତ ଗୋଧନେଶ୍ୱର ଓ ଖଇରମାଳ ପ୍ରକଳ୍ପ। ଏହି ଦୁଇ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। ଖଇରମାଳ ପ୍ରକଳ୍ପ ପାଇଁ 926 କୋଟି 59 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ସେହିପରି ଭାବରେ ଗୋଧନେଶ୍ୱର ପ୍ରକଳ୍ପ ପାଇଁ 1024 କୋଟି 81 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ଏହି ଦୁଇ ପ୍ରକଳ୍ପ ନିର୍ମାଣ କାମ ଶେଷ ହେଲେ ମହାନଦୀ ଓ ତେଲ ନଦୀର ଜଳଧାରଣ କ୍ଷମତା ବୃଦ୍ଧି ପାଇବ। ଫଳରେ ସୁବର୍ଣ୍ଣପୁର ଜିଲ୍ଲାର ଉତ୍ତାପ କମିବା ସହିତ ବିପୁଳ ସମ୍ଭାବନା ସୃଷ୍ଟି କରିବ। ଏହି ପ୍ରକଳ୍ପ ଦ୍ୱାରା ସୁବର୍ଣ୍ଣପୁର ଜିଲ୍ଲାର ପ୍ରତ୍ୟେକ ଲୋକଙ୍କୁ ପାନୀୟ ଜଳର ସୁବିଧା ମିଳିବ ଓ ବହୁ ରୋଜଗାର ସମ୍ଭାବନା ସୃଷ୍ଟି ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ମହାନଦୀ ଚେକ୍ ଡ୍ୟାମ୍ ହେବାରୁ ଆମେ ଚାଷୀ ବହୁତ ଉପକୃତ ହେମୁ। ମାଛ ଚାଷ ବି କରିପାରମୁ, ଧାନ ଚାଷ ବି ଭଲସେ କରିପାରମୁ, ଆଉ ପନିପରିବା ଫସଲ ବି ଭଲସେ କରିପାରମୁ। ହେଲେ ଆମକୁ ପାଣି ଟିକେ ଦରକାର। ପାଣି ନାଇଁ ହେବାରୁ ଆମେ ବହୁତ ଅସମ୍ମୁଖୀନ ହେଉଛୁ। ଆମକୁ ଟିକେ ପାଣି ଦରକାର।
12 ମାସ ପାଣି ଆମେ ପାଇବା, ମହାନଦୀରେ ଆଉ ଶୁଷ୍କ ହେବ ନାହିଁ, ଯାହାଦ୍ୱାରା କି ଆମର ଲିଫ୍ଟ ପଏଣ୍ଟ ଗୁଡ଼ା ଯେଉଁ ଅଛି ସେମାନେ 12 ମାସ ଚାଷ କରିପାରିବେ। ଆମର ଯେଉଁ ମେଗା ଲିଫ୍ଟ ଅଛି, ମେଗା ଲିଫ୍ଟରେ ଆମର କେବଳ ଗୋଟିଏ ଋତୁ ପାଇଁ ଆମେ ତାକୁ ପ୍ରୋଗ୍ରାମିଂ କରାହେଇଛି। ବର୍ତ୍ତମାନ ଆମେ ଦୁଇଟା ଋତୁ ପାଇଁ ସେ ପ୍ରୋଗ୍ରାମିଂ ହେଇପାରିବ। ତା ସହିତ ଆମର ପାନୀୟ ଜଳର ବ୍ୟବସ୍ଥା ହେବ ଏବଂ ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବ।
ରାଜ୍ୟ ସରକାରଙ୍କ ଦୂରଦୃଷ୍ଟି ଯୋଗୁଁ ଉପକୃତ ହେବେ ଅଞ୍ଚଳବାସୀ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।